ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁକିନ୍ଦା ମାଟିର ଲଢୁଆ ପୁଅ ଟୁଟୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାମକୀ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ରାମକୀ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ରାମକୀ ପ୍ଲାଣ୍ଟରେ ବାହାର ନିଯୁକ୍ତି ଚଳିବ ନାହିଁ, ରାମକୀ ପ୍ଲାଣ୍ଟରେ ବାହାର ନିଯୁକ୍ତି ଚଳିବ ନାହିଁ। ଆରେ ଯଦି ଚଳିବ, ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ବିଜେପି ଜିନ୍ଦାବାଦ, ବୋଲ ଭାରତ ମାତା କି।
ଯାଜପୁର ଜିଲ୍ଲା ସୁକିନ୍ଦା ବିଜେପି ତରଫରୁ ରାମକୀ ପ୍ଲାଣ୍ଟ ଘେରାଉ। ଆଜି ସୁକିନ୍ଦା ବିଜେପିର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ ରାମକୀ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଗଣଧାରଣା ବହୁତ ବିଜେପି କର୍ମୀ ଏବଂ କିଛି ସମୟ ଛାଡ଼ି ଘଟଣାସ୍ଥଳରେ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପହଞ୍ଚି ଲୋକମାନଙ୍କ ସମସ୍ୟାକୁ କିଭଳି ଦୂରୀକରଣ କରାଯାଇପାରିବ ତାହା ବିଷୟରେ ଆଲୋଚନା କଲେ ଏବଂ ରାମକୀର ମ୍ୟାନେଜର ଧଳବାବୁ ଓ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଓ ସୁକିନ୍ଦା ଥାନା ଅଧିକାରୀ ଶ୍ରୀଯୁକ୍ତ ଶିବଚରଣ ବେହେରାଙ୍କ ଉପସ୍ଥିତିରେ ରାମକୀ ସବୁ ସର୍ତ୍ତ ସୁକିନ୍ଦା ବିଜେପି ତରଫରୁ ମାନିନେଲା। ତାହାପରେ ଗଣଧାରଣା ଉଚ୍ଛେଦ କରାଯାଇଥିଲା।
ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ସ୍ୱାଗତ କରୁଛି ଆପଣଙ୍କୁ ଚେତନା ମିଡ଼ିଆ ତରଫରୁ। ଆଜି ସୁକିନ୍ଦା ବ୍ଲକ ସୁକିନ୍ଦାର ରାମକୀ ପ୍ଲାଣ୍ଟ ଆଜି ସାମ୍ନାରେ ସୁକିନ୍ଦା ବିଜେପି ତରଫରୁ ଆଜି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏଠି ଜୋରଦାର ଏକ ଗଣଧାରଣା ଦିଆଚାଲିଛି। ଏ ଗଣଧାରଣାରେ ଆଜି ଆମର ବହୁ କର୍ମୀ, ବିଜେପି କର୍ମୀ ଆସି ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ଦିନରେ ରାମକୀ ତାର ବାହାର ଯେଉଁ ନିଯୁକ୍ତି ସବୁ କରୁଛି, ବାହାର ଲୋକ ଆଣି ଯେଉଁ ଥଇଥାନ କରିବା ଯେଉଁ ପ୍ରଣାଳୀ ଚଲେଇଛି, ଏଠି ତାକୁ ଜୋରଦାର ଏକ ବିରୋଧ କରୁଛି ସୁକିନ୍ଦା ବିଜେପି। ବର୍ତ୍ତମାନ ଏହାର ମୂଳ ଲକ୍ଷ୍ୟ ରହିଛି ସ୍ଥାନୀୟ ଲୋକ କିଭଳି ଭାବରେ ନିଯୁକ୍ତି ପାଇପାରିବେ ଏବଂ ଆଗାମୀ ଦିନରେ ସ୍ଥାୟୀ ଲୋକ କିଭଳି ଭାବରେ ଉନ୍ନତି କରିପାରିବେ। ଏହି ଲକ୍ଷ୍ୟ ନେଇ ଆଜି ଏକ ଗଣଧାରଣାରେ ଆଜି ସୁକିନ୍ଦା ବିଜେପିର କର୍ମୀମାନେ ବସିଛନ୍ତି।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।